ଚାରି ଜଣ ଆନ୍ତଃଜିଲ୍ଲା ଲୁଟେରା ଉଦଳା ପୋଲିସ ଦ୍ୱାରା ହେଲେ ଗିରଫ। ବଡ଼ ଧରଣର ଡକାୟତ କରିବା ପାଇଁ ଚାଲିଥିଲା ଯୋଜନା। ହେଲେ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇ ଚଢ଼ାଉ କରିଥିଲା ଉଦଳା ପୋଲିସ। ଜଣେ ଡକାୟତ ଚମ୍ପଟ ମାରିଥିବା ବେଳେ ଏବେ ପୋଲିସ କବ୍ଜାରେ ଆଉ ଚାରି ଜଣ ଆନ୍ତଃଜିଲ୍ଲା ଡକାୟତ। ଗତକାଲି ବିଳମ୍ବିତ ରାତିରେ ଉଦଳା ଥାନା ଶ୍ମଶାନ କାଳୀଛକ ନିକଟରେ ପାଞ୍ଚ ଜଣ ଯୁବକ ବଡ଼ ଧରଣର ଡକାୟତି ନିମନ୍ତେ ଯୋଜନା କରୁଥିଲେ। ଏହି ସମୟରେ ଉଦଳା ପୋଲିସ ସେଠାରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଜଣେ ଡକାୟତ ଚମ୍ପଟ ମାରିଥିବା ବେଳେ ଆଉ ଚାରି ଜଣ ଡକାୟତକୁ ପୋଲିସ ଗିରଫ କରିଛି। ଗିରଫ ଡକାୟତଙ୍କ ନିକଟରୁ ତିନଗୋଟି ବାଇକ୍, ପାଞ୍ଚଟି ମୋବାଇଲ, ଭୁଜାଲି, ଛୁରୀ, ଶାବଳ ସହିତ ନଗଦ 48,000 ଟଙ୍କା ମଧ୍ୟ ଜବତ କରିଛି ଉଦଳା ପୋଲିସ। ଏହି ଡକାୟତମାନଙ୍କ ନାମରେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଏବଂ ଗଞ୍ଜାମ ଜିଲ୍ଲାରେ ଅନେକ ଡକାୟତି ମାମଲା ରହିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଏହା ସହିତ ଡକାୟତମାନେ ପୂର୍ବରୁ ଉଦଳା ଅଞ୍ଚଳରେ ହୋଇଥିବା ଛଅରୁ ଅଧିକ ଡକାୟତି ଏବଂ ଲୁଟ୍ ମାମଲାରେ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି। ଗିରଫ ଆନ୍ତଃଜିଲ୍ଲା ଡକାୟତମାନେ ହେଲେ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅଞ୍ଚଳର ବିନୋଦ ଦାସ, ଶିବ ଦାସ, ଶାରଦ ଥାନା ଅଞ୍ଚଳର ରବି ରାଓ ଏବଂ ଯାଜପୁର ଜିଲ୍ଲା କୋରେଇ ଥାନା ଅଞ୍ଚଳର ଦୀପକ ପ୍ରଧାନ। ଗିରଫ ଲୁଟେରାକୁ ପୋଲିସ କୋର୍ଟ ଚାଲାଣ କରିଛି।
ସବ୍ ଇନ୍ସପେକ୍ଟର ସରୋଜ ଜେନା ଆଣ୍ଡ ତାଙ୍କ ଟିମ୍ ଗୋଟେ ରିଲାଏବଲ ସୋର୍ସରୁ ଇନଫର୍ମେସନ ପାଇଲେ ଯେ ଶ୍ମଶାନକାଳୀ ମନ୍ଦିର ପାଖରେ 5ରୁ 6 ଜଣ ଲୋକ ଏକାଠି ହେଇଛନ୍ତି ଆଣ୍ଡ ସେମାନେ କିଛି ପ୍ଲାନିଂ କରୁଛନ୍ତି ଉଦଳା ଟାଉନରେ ଡକାୟତି କରିବା ପାଇଁ। ସେଇ ରେଫରେନ୍ସରେ ଇନଫର୍ମେସନ ପାଇ ସେ ଇମିଡିଏଟଲି ଉଦଳା ଏଆଇସି ଶ୍ରୀ ନିରୋଜ କୁମାର ସାମଲଙ୍କୁ ଜଣାଇଥିଲେ ଏବଂ ତାଙ୍କ ନିର୍ଦ୍ଦେଶରେ ସେଠାରେ ଫୋର୍ସ ସହ ରେଡ୍ କରାଯାଇଥିଲା। ଘଟଣାସ୍ଥଳରେ ପାଞ୍ଚ ଜଣ ଲୋକ ଥିବାର ଯାହା ଜଣାଯାଉଛି, ଜଣେ ଆବସ୍କଣ୍ଡ କରିଦେଇଛନ୍ତି, ଚାରି ଜଣ ଲୋକ ଧରା ଦେଇଛନ୍ତି। ତାଙ୍କ ପକ୍ଷରୁ ଦିଟି ଛୁରୀ, ଗୋଟେ ଭୁଜାଲି, ପାଞ୍ଚଟା ମୋବାଇଲ ଫୋନ, କ୍ୟାଶ 48,000 ଟଙ୍କାର ଏବଂ ତିନୋଟା ବାଇକ୍ ରିକଭରି କରାଯାଇଛି। ତିନୋଟି ବାଇକ୍ ଚୋରି ବାଇକ୍ ବୋଲି ଯାହା ଜଣାପଡ଼ିଛି। ଆଣ୍ଡ ତାଙ୍କର ଆମେ ସିସିଟିଏନ୍ଏସ୍ରେ ବି ଚେକ୍ କଲୁ କେଉଁ କେଉଁ ଥାନାର କେସ୍ରେ ଆଗରୁ ଇନଭଲ୍ଭ ଥିଲେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଗଞ୍ଜାମ ଏବଂ ଯାଜପୁରର ବିଭିନ୍ନ କେସ୍ରେ ସେମାନଙ୍କର ସମ୍ପୃକ୍ତି ରହିଛି। ମୋଷ୍ଟଲି ଚୋରି, ଡକାୟତି, ରବେରୀ ଏଇ କେସ୍ରେ ତାଙ୍କର ଇନଭଲଭମେଣ୍ଟ ରହିଛି। ତାଙ୍କ ଭିତରେ ବି ଯୋଉ ଆକ୍ୟୁଜଡ ଅଛନ୍ତି ଚାରି ଜଣ, ଦୁଇ ଜଣଙ୍କର ମଧ୍ୟ ଏକ୍ସାଇଜ କେସ୍ରେ, ଲିକର କେସ୍ରେ, ଇଲିଗାଲ ଲିକର ଟ୍ରାନ୍ସପୋର୍ଟେସନରେ ସମ୍ପୃକ୍ତି ଥିବାର ମଧ୍ୟ ଜଣାଯାଇଛି। ଫର୍ଦର ଇନଭେଷ୍ଟିଗେସନ ଚାଲୁ ରହିଛି। ଆମେ ଆରେଷ୍ଟର ସବୁ ଫର୍ମାଲିଟିଜ ଫୁଲଫିଲ୍ କରି ତାଙ୍କୁ ଆଜି ଉଦଳା କୋର୍ଟକୁ ଚାଲାଣ କରୁଛୁ।
ଗୋଟେ ଆନ୍ତଃରାଜ୍ୟ ନା ଆନ୍ତଃଜିଲ୍ଲା ଗ୍ୟାଙ୍ଗ ରହିଛି, ଯୋଉ ଗ୍ୟାଙ୍ଗରେ ମାତ୍ର ଚାରି ଜଣ ପଡୁଛନ୍ତି ଏବଂ ଜଣାପଡୁଛି ବର୍ତ୍ତମାନ ସୁଦ୍ଧା ଯେ ଆଉ କିଛି ଲିଙ୍କ ରହୁଛି ଆଉ କିଛି?
ହଁ, ଡେଫିନେଟଲି ଆମେ ତାଙ୍କର ଫର୍ଦର ଇନଭେଷ୍ଟିଗେସନ, ତାଙ୍କର ସିଡିଆର ଆନାଲିସିସ୍ ଆଣ୍ଡ ଅଦର ଯାହା କିଛି ବି ଲିଙ୍କେଜ ଅଛି ଅଲଗା ଗ୍ରୁପ ସାଙ୍ଗରେ, ସେଟା ଆସର୍ଟନ କରିବୁ। ଆଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଜଣାପଡ଼ିଛି, ସେମାନେ ବାଲେଶ୍ୱର ଆଣ୍ଡ ମୟୂରଭଞ୍ଜ ଜିଲ୍ଲାର 20ଟି ଉର୍ଦ୍ଧ୍ୱ କେସ୍ରୁ ସମ୍ପୃକ୍ତି ଅଛି। ଆଣ୍ଡ ସେମାନେ ତାଙ୍କର ଏଇ ଯୋଉ ସମ୍ପୃକ୍ତିରେ ଅନ୍ୟମାନଙ୍କର ଯାହାଙ୍କର ଇନଭଲଭମେଣ୍ଟ ଅଛି, ସେଟା ଆମେ ଫର୍ଦର ଇନଭେଷ୍ଟିଗେସନରେ ଆସର୍ଟନ କରିବୁ।
କାଲି ଯୋଉ ଲୁଟ୍ କରିବା ପାଇଁ ଚାହୁଁଥିଲେ, କୋଉ ଜାଗାରୁ ସେମିତି କିଛି ଜଣାପଡ଼ିଲା?
ସ୍ପେସିଫିକ ସେଟା ଆସର୍ଟନ ହେଇନି, କିନ୍ତୁ ଉଦଳା ଟାଉନ ଏରିଆର ପର୍ଟିକୁଲାର କିଛି ଘରକୁ ସେମାନେ ଟାର୍ଗେଟ କରିଥିଲେ ଆଣ୍ଡ ସେଇ ତାଙ୍କର ଯାହା ମୋଡସ୍ ଅପରେଣ୍ଡି ଥିଲା, ସେମାନେ କାଲି ସେଇ ଜାଗାରେ ଡକାୟତି ପାଇଁ ଆଟେମ୍ପ୍ଟ ନେଇଥାନ୍ତେ।
ପୋଲିସର ଇନକ୍ୱାରିରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲା କି ପ୍ରିଲିମିନାରୀ ଇନକ୍ୱାରି ପୂର୍ବରୁ ଯୋଉ ରବରି ହେଇଛି ଉଦଳା ଏରିଆରେ, ଆଙ୍କର ଇନଭଲଭମେଣ୍ଟ?
ହଁ, ତାଙ୍କର ଆନାଲିସିସ୍ କରାଯାଇଛି। ତାଙ୍କର ଆନାଲିସିସରୁ ଜଣାପଡ଼ିଛି ଏବଂ ତାଙ୍କର ମୁଭମେଣ୍ଟ ପାଟର୍ନରୁ ଆମେ ଜାଣିପାରିଛୁ ଉଦଳା କପ୍ତିପଦା ଏରିଆର ରବେରୀ କେସ୍ରେ ତାଙ୍କର ଇନଭଲଭମେଣ୍ଟ ରହିଛି। ଆଣ୍ଡ ଯୋଉ ସିସିଟିଭି କଭରେଜ ମଧ୍ୟ ରହିଛି, ସିସିଟିଭି କଭରେଜ ତାଙ୍କ ଫୁଟେଜରେ ତାଙ୍କର ଫେସ୍ ମଧ୍ୟ ମ୍ୟାଚିଂ ଆସୁଛି। ସେଇଥିରୁ ଆମେ ଜାଣିପାରୁଛୁ ତାଙ୍କ ଇନଭଲଭମେଣ୍ଟ ରହିଛି।
ହେମନ୍ତ କୁମାର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।